ରାଇରଙ୍ଗପୁର ଆସୁଛନ୍ତି ରାଷ୍ଟ୍ରପତି, ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ତୃତୀୟ ଗସ୍ତ। ଆସନ୍ତା 28 ତାରିଖରେ ରାଞ୍ଚିରେ କାର୍ଯ୍ୟକ୍ରମ ସାରି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଓଡ଼ିଶା ଆସିବେ ରାଷ୍ଟ୍ରପତି। 28 ତାରିଖ ଅପରାହ୍ନ 4ଟା 45 ମିନିଟ୍ରେ ରାଇରଙ୍ଗପୁର ସ୍ଥିତ ଦାଣ୍ଡଭୋସ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବେ। ସେଠାରୁ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ନିର୍ମାଣ ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାସହ ଆଭାସୀ ମାଧ୍ୟମରେ ରାଇରଙ୍ଗପୁର ସହର ପାଇଁ ରାଞ୍ଚି ବିଜୟୱାଡ଼ା ରାସ୍ତାର NH 220ରେ 2 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ନିର୍ମାଣ, ରାଇରଙ୍ଗପୁର ଯଶୀପୁର ରାସ୍ତାର ଷ୍ଟ୍ରେଚ୍ ମଜବୁତୀକରଣ ସହିତ ପ୍ରଶସ୍ତିକରଣ, ବାଇଦାପସିରେ ନିର୍ମିତ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ସହିତ ବଡ଼ସାହି ସ୍ଥିତ ଏକଲବ୍ୟ ଆବାସିକ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିବେ।
ଏଇଟା ତୃତୀୟ ଥର ପାଇଁ ଆମର ମୟୂରଭଞ୍ଜ ଯେହେତୁ ଆସିଛି, ଚଳଚଞ୍ଚଳ ପ୍ରଶାସନିକ ହେଇଛନ୍ତି। ମୁଁ ଯାଇଥିଲି ଖିଚିଙ୍ଗକୁ, ତାଙ୍କ ରାସ୍ତା କାମ, ଅନ୍ୟାନ୍ୟ ଯେଉଁ ତାଙ୍କର ହେବା କଥା, ହେଲିପ୍ୟାଡ଼, ଅନ୍ୟାନ୍ୟ ସବୁ ଜୋରସୋରରେ କାମ ଚାଲିଛି। ତେଣୁ ଆମେ ଯାହା ହଉ, ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ସିଏ ନିଜ ଅଞ୍ଚଳକୁ ସେ ଭୁଲି ନାହାନ୍ତି। ଆଉ ଏଇଟା ତୃତୀୟ ଗସ୍ତ, ସେଥିପାଇଁ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି। ଆମେ ଭାବୁଥିଲୁ ଯେ ରାଷ୍ଟ୍ରପତି ହେଇକରି ବୋଧେ ଆମ ଅଞ୍ଚଳକୁ ଭୁଲିଯିବେ, ଆସିପାରିବେ ନାହିଁ, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି ଏ ଅଞ୍ଚଳକୁ ପରିଦର୍ଶନ କରୁଥିବାରୁ।